ଟଙ୍କା ବଣ୍ଟନକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା। ଏ ଦୃଶ୍ୟ ହେଉଛି ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ବେଣାପୁରା ଗ୍ରାମର। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଓ ବସ୍ତା ଥାନା ବେଣାପୁରାଠାରେ ସୁବର୍ଣ୍ଣରେଖା ନଦୀ ବାଲି ସୌରାତକୁ ସରକାରୀ ଭାବରେ ନିଲାମ ଦିଆଯାଇଛି। କିନ୍ତୁ ସୌରାତରୁ ବାଲି ଉତ୍ତୋଳନ କରି ଯିବା ଆସିବା ପାଇଁ ମାଇନିଂ ପ୍ଲାନ୍ରେ ନଥିଲା ରାସ୍ତା। ତେଣୁ ଗ୍ରାମବାସୀଙ୍କ ସମ୍ମତିକ୍ରମେ ବାଲି ବୋଝେଇ ଗାଡ଼ି ଗାଁ ରାସ୍ତା ଦେଇ ଯିବା ଆସିବା କରୁଥିଲା। ତେବେ ରାସ୍ତାର ମରାମତି ଓ ଗ୍ରାମର ଉନ୍ନତି ପାଇଁ ସୌରାତ ଲିଜ୍ଧାରୀ ଗାଁକୁ କିଛି ଟଙ୍କା ପ୍ରଦାନ କରିଥିଲେ। ହେଲେ ଏହି ଟଙ୍କାକୁ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ନିଜ ଦଳ ଭିତରେ ବାଣ୍ଟିବା ସହିତ ଅର୍ଥ ହଡ଼ପ କରାଯାଉଛି ବୋଲି ଅଭିଯୋଗ ଆସିବାରୁ ଗ୍ରାମରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ମୋ ନାଁ ହେଉଛି ଦୀପ୍ତିମାନ ପତି। ମୋ ଘର ଏଇ ବେଣାପୁରା ଗାଁର। ଘଟଣା ହେଉଛି, ଏପ୍ରିଲ ମାସରେ ଯେଉଁ ବାଣାପୁରା 2 ଖାଦାନ ଅଛି ଏଠି ଆମର, ଆମ ଗାଁ ସହିତ ଗୋଟେ ଡିଲ୍ ହେଇଥିଲା ମଧୁ ଦାସ ସହିତ, ଯିଏ ବାଲି ଖାଦାନ ମାଲିକ। 22.5 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଯେହେତୁ ଆମର ଏଟା ଆମ ପଟେ ମାଇନିଂ ରାସ୍ତା ନୁହେଁ, ଫିର୍ ବି ଯେହେତୁ ସେ ମୋଟା ଅଙ୍କରେ ଗାଁକୁ ପଇସା ଦେଇଥିଲା, ସେଇ ପାଇଁ ତାଙ୍କୁ ରାସ୍ତା ଛଡ଼ା ହେଇଥିଲା ଏବଂ ସେ ପଇସା ଆମକୁ ସାଙ୍ଗେ ସାଙ୍ଗେ ଦେଇଦେବା କଥା। କିନ୍ତୁ ୟା ଭିତରେ 3-4 ମାସ ବିତି ଯାଇଛି। ଗାଁ ବାଲା ବାରମ୍ବାର ବାରମ୍ବାର ତାଙ୍କୁ ଦାବି କରିଛନ୍ତି, ଆମ ପଇସାକୁ ବାଣ୍ଟି ଦିଅ, ବାଣ୍ଟି ଦିଅ, କିନ୍ତୁ ବାଣ୍ଟି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇ କିଛି ଦିନ ହେବ ସେମାନେ କ'ଣ କରୁଛନ୍ତି, ଗୋଟେ ଯୋଜନାବଦ୍ଧ ଭାବେ ଗୋଟେ ଦଳୀୟକୁ ନେଇକି ସେମାନେ ରାଜନୀତିକୁ ଏଠି ଆଶ୍ରୟ ଦେଇକି 22.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ସେମାନେ କ'ଣ କରୁଛନ୍ତି, ତାଙ୍କ ଲୋକ ଭିତରେ ବଣ୍ଟନ କରିଦେଉଛନ୍ତି। ଯେତେ ଆଜି ବି କିଛି ବଣ୍ଟନ ହେଉଥିଲା, କାଲି ବି କିଛି ବଣ୍ଟନ ହେଇଛି। ଆଜି କିଛି ଯେମିତି ଆଜି ଆମେ ଜାଣିପାରିଲୁ ଗାଁର ଆଉ କିଛି ଲୋକ କ'ଣ ହେଉଛି ଏଠି ନା ପଇସା।
ଖବର ପାଇ ଘଟଣାସ୍ଥଳରେ ଅମରଦା ଫାଣ୍ଡି ପୋଲିସ ଓ ସ୍ଥାନୀୟ ରାଜସ୍ୱ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ଘଟଣାସ୍ଥଳରୁ କୌଣସି ଟଙ୍କା ମିଳିନଥିବା ବେଳେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।